ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବର୍ଷା ପାଇଁ ନିଆରା ପୂଜାର୍ଚ୍ଚନା। ଧାରା ଶ୍ରାବଣରେ ଏବେ ମୁଣ୍ଡଫଟା ଖରା, ଅସହାୟ ତାତି, ଜମି ଫାଟି ଆଁ କଲାଣି, ବର୍ଷାର ଦେଖା ନାହିଁ। ଆକାଶକୁ ଅନାଇ ଅନାଇ ଆଖିରୁ ପାଣି ମଲାଣି। ଚାଷୀ ହତାଶ ହୋଇ ଶେଷରେ ପୁରୁଣା ଲୋକକଥାର ବଶବର୍ତ୍ତୀ ହୋଇ ବେଙ୍ଗ ବେଙ୍ଗୁଲିର ପୂଜାର୍ଚ୍ଚନା କରିବା ସହିତ ସେମାନଙ୍କର ବିବାହ କରାଇଛନ୍ତି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରେ। ଏହି ଅଞ୍ଚଳର ଚାଷୀମାନେ ବର୍ଷା ପାଇଁ ବୈଦିକ ରୀତିରେ ବେଙ୍ଗ ବେଙ୍ଗୁଲିର ବିବାହ କରିବା ସହ ଭଗବାନଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏହି ଅଞ୍ଚଳର ଚାଷୀ ହତାଶ ହୋଇପଡ଼ିଛନ୍ତି। କେହି ବି ଏପର୍ଯ୍ୟନ୍ତ ଚାଷ କାର୍ଯ୍ୟ ଆରମ୍ଭ କରିପାରିନାହାନ୍ତି। ସବୁଠି ଜମି ଫାଟି ଆଁ କଲାଣି। ଧାନ ବିଲରେ ଗାଈଗୋରୁ ମଧ୍ୟ ଚରେଇବା ଆରମ୍ଭ କଲେଣି। ଆସ୍କା ଅଞ୍ଚଳର ବାବନପୁରବାସୀ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବେଙ୍ଗ ବେଙ୍ଗୁଲିର ବାହାଘର କରିବା ସହ ପୂଜାପାଠ ମଧ୍ୟ କରିଛନ୍ତି। ସେମାନଙ୍କର ବିଶ୍ୱାସ, ଏହି ବିବାହ କଲେ ନିଶ୍ଚୟ ବର୍ଷା ହେବ। ଦିନ ଥିଲା ଶ୍ରାବଣ ମାସରେ ଦିନ ଦିନ ଧରି ବର୍ଷା ଲାଗି ରହୁଥିଲା। ଘରୁ ବାହାରିବା କଷ୍ଟକର ହୋଇପଡ଼ୁଥିଲା। ହେଲେ ଏବେ ଦେଖାଯାଉଛି ଯେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସୁଛି, ବିଜୁଳି ବି ମାରୁଛି, ହେଲେ ବର୍ଷୁ ନାହିଁ। ତେଣୁ ଲୋକେ କହୁଛନ୍ତି, ଇନ୍ଦ୍ର ଦେବତାଙ୍କ କୋପ ଦୃଷ୍ଟିରୁ ଏପରି ହେଉଛି, ବର୍ଷା ଗାୟବ ହୋଇଯାଉଛି। ବର୍ଷା ନ ହେବା ଫଳରେ ଆସିକା ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ଫାଟି ଆଁ କରିଛି। ଅନେକ ଜାଗାରେ ତଳି ଶୁଖି ଯାଉଥିବାର ଦେଖିବାକୁ ମିଳିଲାଣି। ଏହାକୁ ଦେଖି ବାବନପୁର ଗ୍ରାମର ଲୋକେ ଗଣେଶ ମନ୍ଦିରରେ ବେଙ୍ଗ ବେଙ୍ଗୁଲି ସଂଗ୍ରହ କରି ପୂଜାର୍ଚ୍ଚନା କରିବା ସହ ତାଙ୍କର ବିବାହ କରାଇଛନ୍ତି। ଗ୍ରାମବାସୀମାନେ ପରମ୍ପରା ଭିତ୍ତିରେ ବାଦ୍ୟ ଓ ଘଣ୍ଟା ଘଣ୍ଟା ବଜାଇ ପୂଜାର୍ଚ୍ଚନା କରିଥିଲେ। ଆଳତି ସହ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ବେଙ୍ଗ ବେଙ୍ଗୁଲିଙ୍କୁ ବିବାହ କରିବା ସହ ନଗର ପରିକ୍ରମା କରାଯାଇଥିଲା। ବିବାହ ପୂର୍ବରୁ ବେଙ୍ଗ ବେଙ୍ଗୁଲିଙ୍କୁ ଆଣି ଗାଧୋଇ ଦେଇ ହଳଦୀ ସିନ୍ଦୁର ଲଗାଯାଇଥିଲା। ଏଭଳି ପୂଜା କରିବା ଦ୍ୱାରା ନିଶ୍ଚୟ ଇନ୍ଦ୍ର ଦେବତାଙ୍କ କୋପଦୃଷ୍ଟି ହଟିବ ଓ ଭଲ ବର୍ଷା ହେବ ବୋଲି ବିଶ୍ୱାସ ରଖିଛନ୍ତି ବାବନପୁରବାସୀ। ତେବେ ଏଭଳି ବିଶ୍ୱାସ ଓ ପରମ୍ପରା ଅନ୍ୟ ରାଜ୍ୟ ଯଥା କର୍ଣ୍ଣାଟକ, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ଦେଖାଯାଉଥିବା ବେଳେ ଏବେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି।
ବର୍ଷା ବର୍ଷି ନାହିଁ। ରଜ ସଂକ୍ରାନ୍ତିରୁ ପ୍ରାୟ ତଳି ତୁଳା ଆଜ୍ଞା, ପ୍ରାୟ ଆମ ଗାଁରେ 500 ହେକ୍ଟର ଜମି ବର୍ତ୍ତମାନ ପୋଡ଼ିଆ ଅବସ୍ଥାରେ, ବର୍ଷା ନାହିଁ। ଆଷାଢ଼ ମାସରେ ଆଜ୍ଞା ରୁଆ ସମୟରେ ବର୍ତ୍ତମାନ ଶୁଖିଲା ଚାଷ। ଭଗବାନ ପାଖରେ ବିଶ୍ୱାସ କରିକିରି ଆମେ ବର୍ଷାକୁ ସ୍ମରଣ କରି ମହାପ୍ରଭୁ ପାଖରେ ଗୋଟେ ହୋମ ଆଜ୍ଞା କରୁଛୁ ଆଜ୍ଞା। ଭଗବାନଙ୍କର ଆଶା ଆମର କିନ୍ତୁ ପୂରଣ କରିବେ ବୋଲି ଆମେ ଆଜି ହୋମର ଯଜ୍ଞ କରି ବେଙ୍ଗ ବେଙ୍ଗୁଲିକୁ ଆଣି ବିବାହ କରୁଛୁ। ଆଉ ସମସ୍ତେ ଆଶା କରୁଛୁ ଆଜ୍ଞା, ଭଗବାନଙ୍କର ଉପରେ ଭରସା କରୁଛୁ, ଭଗବାନ ଯାହା କରିବେ। ଆଉ ଚାଷ କୂଳକୁ ଉଦ୍ଧାର କଲେ ଆମେ ବଞ୍ଚୁ ଆଜ୍ଞା, ବର୍ଷା ହେଲେ। ବେଙ୍ଗ ବେଙ୍ଗୁଲି ଆଜ୍ଞା ଆମର ପୂର୍ବରୁ ଥିଲା ଆଜ୍ଞା, ଆମର ବୁଢ଼ା ବାପାମାନେ ସବୁ କରୁଥିଲେ, ସେ ତାକୁ ଧରି ଅନୁସରଣ କରି ବର୍ତ୍ତମାନ ଆଜି ଆମେ କାର୍ଯ୍ୟକ୍ରମ କରୁଛୁ।
ପୁରା ସାଂଘାତିକ। ଆପଣମାନେ ଜାଣିଛନ୍ତି, ଆପଣମାନେ ଜମିକି ଦେଖି ମଧ୍ୟ ଜାଣିପାରୁଥିବେ, ଆମର ପୁରା ତଳି ପୋଡ଼ି ହେଇଯାଇଛି। ଦୁଇ ଦୁଇ ଥର ଚାଷୀ ତଳି ପକେଇଲେଣି, କିନ୍ତୁ ତଳି ପୋଡ଼ି ହେଇଗଲାଣି। ଆମର ଯେଉଁ ପୂର୍ବ ପରମ୍ପରା ଥିଲା ଯେ ବେଙ୍ଗ ବେଙ୍ଗୁଣିକି ବାହା କଲେ ବର୍ଷା ହେବ, ସେଇ ପରମ୍ପରାକୁ ଆମେ ସୁମରଣ କରିକି ଆମର ରଘୁନାଥ ନଗରର ବାସିନ୍ଦା ଭାଇ ଭଉଣୀ, ଯୁବକ ଭାଇମାନେ ସମସ୍ତେ ଆଜି ଆସି ଏଇଠି ଠାକୁରଙ୍କ ପାଖରେ ହୋମ କରି ଆଉ ଗଣେଶ ମନ୍ଦିରରେ ହୋମ କରି ଆଜି ବେଙ୍ଗ ବେଙ୍ଗୁଲି ବାହାଘର କରୁଛୁ। ଗୋଟେ ତ ଅଛି ଆଜ୍ଞା, ପୂର୍ବ ପରମ୍ପରାରୁ ଅଛି ଯେ ବେଙ୍ଗ ବେଙ୍ଗୁଲି ବାହା କଲେ ବର୍ଷା ହୁଏ ବୋଲି, ଆଉ ସେଇ ପରମ୍ପରାକୁ ଆମେ ମାନିକି ଆଜି କରୁଛୁ। ଏଇ ଆମର ଭାଇମାନେ ସମସ୍ତେ ମିଶିକି ବେଙ୍ଗ ବେଙ୍ଗୁଲି ସଂଗ୍ରହ କଲେ, ତାଙ୍କୁ ଯେମିତି ଆମେ ବାହାଘର କରନ୍ତି, ବ୍ରାହ୍ମଣ ମନ୍ତ୍ର ପାଠ କରି ତାଙ୍କୁ ବାହାଘର କରେଇଲେ, ଆମେ ନଗର ପରିକ୍ରମା କଲୁ। ତାପରେ ଆସି ଏଠି ବସିଛୁ, ଆମେ ସମସ୍ତେ ପୂଜାରେ ବସିଛୁ। ଇନ୍ଦ୍ର ଭଗବାନ ଏଥର ମିଶି ଆମ କଥା ଶୁଣିବେ ଏବଂ ଆମେ ଯାହା ଦେଖୁଛୁ ପାଖାପାଖି ଅଞ୍ଚଳରେ ବର୍ଷା ହେଉଛି, କିନ୍ତୁ ଆମର ଏ ଅଞ୍ଚଳରେ ଜମା ବର୍ଷା ନାହିଁ, ଟିକିଏ ବି ବର୍ଷା ହେଉନି ଆମ ଉପରେ। ଆଜି ଆମେ ଭାବୁଛୁ ଆଜି ହିଁ ବର୍ଷା ହେବ, ଯେହେତୁ ମେଘ ହେଲାଣି, ଆମ ଉପରେ ଇନ୍ଦ୍ରଙ୍କର କୋପ ଦୃଷ୍ଟି କମିଯିବ, ଆଜି ହିଁ ବର୍ଷା ହେବ, ମୋର ଯେତିକି ଧାରଣା।
ଇହ ଗଚ୍ଛ, ଇହ ତିଷ୍ଠ, ଇହ ଅଧିଷ୍ଠାनं କୁରୁ। ମମ ପୂଜା ଗୃହାଣ ଯାବତ୍ ପୂଜା କରିଷ୍ୟାମି।
ନୂଆପଡ଼ା ଜିଲ୍ଲାରେ ମଧ୍ୟ ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଲୋକମାନେ ପୂଜାପାଠ କରିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଲକ୍ଷ୍ମୀର୍କାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ନବଗ୍ରହାଦି ସମ୍ୟକ୍ରପଣम् ଏକାଦଶ ଫଳଦବନ୍ଧୁ ନମସ୍କାରं ନମଃ ନମସ୍କାର।